ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ, ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ତ ପ୍ରବଳ ବର୍ଷା ଲାଗି ରହିଛି, ମାନେ 4ଟା 4:30 ରାତିରୁ। ଆଜି ହେଉଛି ରବିବାର, ବର୍ଷା ଲାଗି ରହିଛି। କିନ୍ତୁ ଆଜି ମେସିନ୍ରେ ବହେ ସଫା କରିଥିଲି। ଦେଖନ୍ତୁ, ଘର ରୁମ୍ରେ ସବୁଟା ଡୋର ବାନ୍ଧିକି କେମିତି ଟାଙ୍ଗି ଦେଇଛି। ଫ୍ୟାନ୍ ଚଲେଇ ଦେଉଛି, ଶୁଖିବ। ଆଉ ନହେଲେ ଛୁଆଙ୍କ ସ୍କୁଲ ଡ୍ରେସ୍ ହରିକା ଆଉ ଏଗୁଡ଼ା ସବୁ ଶୁଖିବ କେମିତି? ଆଉ ମେସିନ୍ରେ ସଫା, ପାଣି ବହୁନି, ରୁମ୍ରେ ଫ୍ୟାନ୍ ଲଗେଇ ଦେଇଛି, ଶୁଖିବ। ଆଉ ଏମିତି ଆଉ ତ ରବିବାର, ଆଜି ଆଇଁଷ ଫାଇଁଷ ଯାହା ହେବ। କିନ୍ତୁ ଇଏ ତାଙ୍କର କ'ଣ ଅଫିସରେ ଫିଷ୍ଟ ଫିଷ୍ଟ କରୁଛନ୍ତି, ସେ ପଳେଇବେ ଆଜି ରବିବାର। ଆମ କ'ଣ କହୁଥିଲେ ଆଣିବେ, ବର୍ଷା ତ ଛାଡ଼ୁନି, ମାଛ ଫାଛ କେମିତି ଆଣିବାକୁ ଯିବେ କ'ଣ ଦେଖିବା। ଆଉ ଆପଣମାନେ ମୋ ବ୍ଲଗ୍କୁ ସ୍ୱାଗତ। ଫାଷ୍ଟ ଲାଷ୍ଟ ଯାଏଁ ଯିଏ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହୁ। ଠାକୁରଙ୍କ କୃପାରୁ ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ କାମ ତ ଏମିତି ଚାଲିଛି। ଆଜି ରବିବାର, ଛୁଆ ଯାଇଛନ୍ତି ଟ୍ୟୁସନ୍, ସ୍କୁଲ ନାହିଁ, ଟ୍ୟୁସନ୍ ଯାଇଛନ୍ତି। ଆଉ ଦିନମାନଟା କେମିତି କ'ଣ କଟୁଛି, କେମିତି ବ୍ଲଗ୍ ରହୁଛି ଦେଖିବେ ମୋ ଚ୍ୟାନେଲରେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କ ଯଦି ମୋ ଭିଡ଼ିଓ ଦେଖୁଥିବେ, ଆପଣ ମୋ ଭିଡ଼ିଓ ଦେଖିକି ଯଦି ଆଶୀର୍ବାଦ କରିବେ, ମୁଁ ଆଗକୁ ଆଗକୁ ଯିବି, ଭଲ ଭଲ ବ୍ଲଗ୍ ଦେଖେଇବି। ଏଇଠି ବର୍ଷା ପାଇଁ ବି କୁଆଡ଼େ ଯାଇ ହେଉନି, ଟିକେ ଯାଇ ହେଉନି। 2 ମାସ ହେଲାଣି ତ କେଉଁ ମନ୍ଦିର ଫନ୍ଦିରକୁ ଯିବାର ନାହିଁ, କାରଣ ଆମ ଯେଉଁ ଜେଜେମା ମରିଛନ୍ତି, କେଉଁ ମନ୍ଦିର ଫନ୍ଦିରକୁ ଟିକେ ଯାଇ ହେଉନି। ସେତେ ଯିବାର ଥିଲା, ଯାଇ ହେଉନି। ଏମିତି ଦେଖିବା କ'ଣ କେମିତି ବ୍ଲଗ୍ କଟୁଛି, ସରି ବ୍ଲଗ୍ କରୁଛି। ଆଉ ଆଜି ବାହାରିଥିଲି ଟିକେ, ସଣ୍ଡେ ଥିଲା, ସ୍କୁଲ ଛୁଟି ପିଲାଙ୍କର, ଟିକେ ପଟ୍ଟାମୁଣ୍ଡେଇ ଯାଇଥାନ୍ତି, ଟିକେ ପାଉଁଜି ଫାଉଁଜି ଆଣିବାର ମୋର ଥିଲା, ଆଣିଥାନ୍ତି। ଆଉ ଯାଇ ହେବନି ଆଜି ମେଘ ତ। ଯଦି ଦ୍ୱିପହରକୁ ପାଗ ହେଲା ଯିବି, ଦେଖିବା କେମିତି କ'ଣ ହେଉଛି ଦେଖିବା। ଆଉ ପଖାଳ, ଅଣ୍ଡା ଆମଲେଟ୍ ନା ଥଣ୍ଡା, ମୁଁ ଗରମ ପାଣି ପୂରେଇକି ଦେଇଛି। ଆଉ ଯିଏ କାଶିବ ଛିଙ୍କିବ ଭୟ ବାଡ଼େଇବି। ସକାଳ ଜଳଖିଆ ଖାଇବି। ଟାଇମ୍ ଆସିକି 10ଟା 5 ହେଲାଣି, ଦେଖାଯାଉନି ଟାଇମ୍, 10ଟା 5 ହେଲାଣି, କିନ୍ତୁ ଖାଇନି, କାମ ସରୁନି। ଅଣ୍ଡା ଆମଲେଟ୍ କଲି, ଇଏ ଖାଇଲେ, ଛୁଆ ଖାଇଲେ, ଇଏ ଖାଇକି ପଳେଇଲେ, ତାପରେ ଛୁଆ ଆସିଲେ ଟ୍ୟୁସନ୍ରୁ ଖାଇଲେ। ପେଟିସ୍ ଆପଣମାନେ ସବୁ ଖାଇସାରିବେନି। ଏଇ ଯେଉଁ ପାଉରୁଟି ଅଛି, ପାମ୍ପୁଡ଼ି ଅଛି, କିନ୍ତୁ ଖାଇବାକୁ କିଛି ଇଚ୍ଛା ହେଉନି। ମୁଁ ଗଲି ଯାଉଛି ଚା ଆଣିଲି, ଚା ଏ ପେଟିସ୍ ଟିକେ ମୋତେ ଭଲ ଲାଗେ, ମୁଡ଼ ମୁଡ଼ ଲାଗେ, ନିମିକି ଭଳିଆ। ଭାତ ହେଇସାରିଲାଣି, ଡାଲି ବସେଇ ଦେଇଛି, ପୋଟଳ ବାଇଗଣ ଆଳୁ ତାକୁ ସିଝେଇଛି, ଭର୍ତ୍ତା ଫର୍ତ୍ତା ହେବ, ଶୁଖୁଆ ହେବ। ବର୍ଷା ଛାଡ଼ୁନି, ମାଛ ବାଲା ବି କିଏ ଆସିନାହାନ୍ତି। ବିରିୟାନୀ କହିଛନ୍ତି, ଫୋନ୍ କରିକି ବିରିୟାନୀ ବାଲାକୁ କହିଦେଇଛନ୍ତି, ହେଲେ ବର୍ଷା ଛାଡ଼ିଲେ କିଏ ଯିବେ ଆଣିବା ପାଇଁ। ଇଏ ତ ନାହାନ୍ତି, କାହାକୁ ପଠେଇବି ଦେଖିବା। ବର୍ଷା ନ ଛାଡ଼ିଲେ ସାଦା ଖିଆ ହେବ। ଅନ୍ଧାର ରହୁଛି, ଫ୍ୟାନ୍ ଚାଲୁଛି, ଅନଲିମିଟେଡ଼ ଚଲେଇ ଦେଇଛି। ଲୁଗାପଟା ଶୁଖିବ, ଟଙ୍ଗା ହେଇଛି ଲୁଗାପଟା। ବର୍ଷା ଟୋଟାଲ ଛାଡ଼ୁନି।
ଆରେ କଥା। ତୁ ଶୋ, ତୁ ଶୋ, ଶୋ। ଦେଖନ୍ତୁ ମୋ ପୁଅ କ'ଣ ହେଉଛି। ସେ ମୋ ଉପରେ ଚଢ଼ିଥିଲା, କହିଲା ମୁଁ ତୋ ଉପରେ ଚଢ଼ିଲି, ତୁ ମୋ ଗୋଡ଼ରେ ଚଢ଼। ମୁଁ ତା ଗୋଡ଼ରେ ଚଢ଼ିବି। ପାକେଳା କରିଦେଉଛୁ ତୁ ମୋତେ, ଟିକେ ବସେଇ ଉଠେଇ ଦଉନୁ। ତାପରେ ଭାଙ୍ଗିଗଲା ମୋ ଗୋଡ଼ ଲୋ। Thank you ମୋ ବ୍ୟାଡ୍ ବୟ, ବ୍ୟାଡ୍ ବୟ। ତୁ କି ବୟ? Bad boy. ମୁଁ ଏବେ ତୋ ପେଟ ଉପରେ ବସି। ତୁ କାଇଁ ମୋ ପେଟ ଉପରେ? ପେଟ ଛୋଟ ହଉ ବଡ଼ ହଉ, ମୁଁ ବସି ନା ବସି। ପଳେଇଲା ରେ ଡରୁଆ, ଡରୁଆ ପଳେଇଲା, ଡରୁଆ ପଳେଇଲା। ଆସିକି ଟାଇମ୍ 4:30 ହେଇଗଲାଣି। ମୋ ପୁଅ ଉଠିକି ଗଲା ମୋ ସାଙ୍ଗରେ ଚଲେଇଛି ଧୁମ୍ ଧାମ ଧୁମ୍। କହିଲି ଟିକେ ମୋ ଗୋଡ଼ରେ ଚଢ଼। କୁଦେ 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 ମୋ ଗୋଡ଼ଟା ଖଣ୍ଡିଆ କରିଦେଲା। ପାଉଁଜି ଉପରେ ଚଢ଼ି ଚଢ଼ିକା, ପାଉଁଜି ଉପରେ ଚଢ଼ି ଚଢ଼ି ମୋ ଗୋଡ଼ ଏକାଥରେ ଖଣ୍ଡିଆ। ମୁଁ କହିଲି ଆଉ ତୋ ଉପରେ ଚଢ଼ିବି, ଡେଉଁଛି ଖଟ ସାରା। ତୁ ମୋ ଉପରେ ବଇଛୁ, ମୁଁ ତୋ ଉପରେ ବସିବି। ମୁଁ କହିଲି ତୁ ମୋ ଉପରେ ବଇଛୁ, ମୁଁ ତୋ ଉପରେ ବସିବି। କହିଲା ମୋର ଟିକେ ନାକରୁ ପେଟ ଫାଟିଯିବ ତୁ ବସିଲେ। ତୋର ଟିକେ ନାକରୁ ପେଟ, ତୋର ତ ଏଡ଼େ ବଡ଼ ପେଟ, ତୋର ଏଡ଼େ ବଡ଼ ପେଟ। ମୋ ଝିଅ ଭଲ, ମୋ ଝିଅ ଭଲ, ଗୁଡ୍ ଗାର୍ଲ। ମତେ ଗେଲ କରୁଛୁ ତୁ? କଣ ଗେଲ କରୁଛୁ? ନା, ତୁ ଗେଲ କରୁନୁ। ବୋଲୁ ବୋଲୁ ଓ ବୋଲୁ, ସେତିକି ଥାଉ। ଗନ୍ଧିଆ ବୋଲ।
ଗାଧେଇଛି, ଗନ୍ଧିଆ କହୁଛ କଣ?
ଗାଧେଇଛୁ ତୁ? କେତେବେଳେ ଗାଧେଇଛୁ?
ମୁଁ ଟିଉସନ ଆସିଲେ ଗାଧେଇନି।
ଟ୍ୟୁସନ ଆସି ଗାଧେଇଛୁ?
ହଁ।
ଆଉ ତୁ ଗନ୍ଧିଆ, ଗାଧେଇନୁ।
ନା, ମୁଁ ଗାଧେଇଛି। ତମେ ଗାଧେଇନ, ମୁଁ ଦେଖିଛି ଆଜି।
ମୁଁ ଗାଧେଇ ଦେଇଛି, ତୁ ଦେଖିଛୁ?
ହଁ।
କେତେବେଳେ? ମିଛରେ।
ମୁଁ ତମର ମା ବାବା ହବା, ତମର ମା ବାବା ହବା ଲୋ। ତତେ ନାମ ଗଲେ ଲାକିଲେ କାମୁଲିବ।
ମୋର
ଟୋପି ଦବ।
ମିଛ କହିଲେ ମହାପାପ ମୋର ହବ। ହଉ, ମୋର ମହାପାପ, ତୁ ଗାଧେଇନୁ।
ମୁଁ ଗାଧେଇଛି, ମୁଁ ଗାଧେଇଛି। ମିଛ କହୁଛ କଣ? ଆ?
ମୋର ମହାପାପ ହଉ, ତୋରି ମହାପାପ ହବ, ତୁ ମିଛ କହୁଛୁ।
ତମେ ମିଛ କହୁଛ କଣ?
ତୁ ମତେ ମାରୁଛୁ, ତୋର ମହାପାପ ହବ।
ମତେ ଗାଧେଇ ଦେଇଛ, ସେଇ କଥା ତ ମନେ ପଡୁନି।
ନା, ମନ ପଡୁନି ବା। ସିଙ୍ଗାଣି ଖାଇଦେଲା। ଦେଖନ୍ତୁ, ମତେ ଆଉ ବର୍ଷେ ଉଠ ଦଉନି, ମୁଣ୍ଡ ଫୁଣ୍ଡ ତ ଟାଣି ଚୁଟି ଫୁଟି ପାଗଳା କରିଦେଲାଣି।
ତମେ ପାଗଳ।
ତୁ ଗୋଟେ ପାଗଳ।
ତମେ ପାଗଳ।
ତୁ ପାଗଳ।
ତମେ ପାଗଳ।
ତୁ ପାଗଳ।
ତମେ ପାଗଳ।
ତମ ଘର ପାଗଳ, ତୁ ପାଗଳ।
ତମ ଘର, ଆମ ଘର ପାଗଳ, ତୁ ପାଗଳ।
ଆମ ଘର କୋଉଠି?
ଏଇ।
ଆଉ ଏଟା ଆମ ଘର ନୁହଁ, ଆମ ଘର ଯେ ମାମୁଁ ଘର।
ହଁ।
ଆଜି ଅଜା ଆଇ ଯାଇଛନ୍ତି ଘଟଗାଁ ତାରିଣୀ, ଆଉ ଚୁଇଁ ଆଣ୍ଟି ଯାଇଛି, ଅଙ୍କଲ ଯାଇଛନ୍ତି, ମିଷ୍ଟି ଯାଇଛି, ସମସ୍ତେ ତାରିଣୀ ଘଟଗାଁ ଯାଇଛନ୍ତି ଗାଡ଼ି ପୂଜା କରିବାକୁ। ଆଉ ଆମେ ତ ଏଇଖିଣା ବର୍ଷେ କୁଆଡ଼େ ଯିବୁନୁ। ଆଉ ରହ ଟିକେ, ମୁଁ ରଖୁଛି, କାମ ସାରେ କଥା ହେବି। ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 5:30 ହେଇଗଲାଣି। ଟାଇମ୍ 5:30 ହେଇଗଲାଣି। ଛାତ ଉପରକୁ ଆସିଛି, ମେଘ ଛାଡ଼ିଛି, ଛାତ ଗୋଟା ଓଦା ପୁରା।
ଆଜି ଦେଖିବାକୁ ପାଣି ଦେଉଛି କି ନାହିଁ। ଦେଉଛି ପାଣି। ଆଉ ଦିନମାନଟା ଆପଣମାନଙ୍କର କେମିତି କଟିଲା? ମୋର ତ ଭଲରେ ଭଲରେ କଟିଲା, ଆପଣମାନଙ୍କର ବି ଭଲରେ ଭଲରେ କଟିଥିବ। ଆପଣମାନଙ୍କର ଭଲରେ ଭଲରେ କଟିଥିବ। ମେଘ ପାଗ, ରବିବାର ଅଛି, ଆଇଁଷ ଖାଇକି ଘରେ ଆଜି ଭଲରେ ଭଲରେ କାଟିଥିବେ ସବୁ। ମୋର ଆଜି ବି ଆଇଁଷ ଖାଇଥିଲୁ, ଅଣ୍ଡା ଶୁଖୁଆ। ବିରିୟାନୀ ଆଣିବାକୁ ଯିବି ବୋଲି ସେତେବେଳେ ପ୍ରବଳ ମେଘ, ପୁରା 11:30ରୁ ଏମିତି ମେଘ ହେଲା ହେଲା 2:30 3ଟା ଯାକେ ଟୋଟାଲ୍ ଛାଡ଼ିଲାନି। ଟିକେ ଛାଡ଼ିଥିଲେ ବି କାହାକୁ ପଠେଇଥାନ୍ତି, ଆଉ ତ ନଥିଲେ। ଆଉ ମେଘରେ କାହାକୁ ବାହାର ଲୋକଙ୍କୁ ପଠେଇ ହେବ? ପଠେଇ ହେଲାନି। ଏୟା ଫୋନ୍ କରିଥିଲେ ବିରିୟାନୀ ବାଲାକୁ, ସେ ବିରିୟାନୀ କୁଆଡ଼େ ଗଲା, ଫୋନ୍ କଲା, କହିଲା ପଠା କାହାକୁ। ଆଉ ତ ମେଘ ଛାଡ଼ିଲାନି, ଛୁଆ ଆଉ କେତେ ସମୟ ଅପେକ୍ଷା କରିବେ? ଟିକେ ଖାଇଦିଅ। ଖାଇଦେଲେ ଛୁଆ। ଏମିତି ଦେଖିବା, ଦିନମାନଟା ତ ଏମିତି କଟିଲା। ଆଉ ମୋ ବ୍ଲଗ୍ରେ ଯେ ଫାଷ୍ଟ ଥିବେ, ପ୍ରଥମେ ଥିବେ, ନୂଆ ଦେଖୁଥିବେ, ଫାଷ୍ଟ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିବେ ମୋ ଚ୍ୟାନେଲକୁ। ଫାଷ୍ଟ ଲାଷ୍ଟ ଯାଇକି ଗୋଟେ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର ଦେବେ, ସେୟାର କରିବେ। ଆଉ ଇଏ ନାହାନ୍ତି, ଯାଇଛନ୍ତି ପଟ୍ଟାମୁଣ୍ଡାଇ, ଆସିବେ। ଫୋନ୍ କରିଥିଲି, ମେଡ଼ିସିନ ମୋର ନାହିଁ, ସରିଯାଇଛି, ମେଡ଼ିସିନ ଆଣିବେ। ଆଉ ଏମିତି କ'ଣ ଆଣିବେ କହୁଥିଲେ, କହିଲେ ଦେଖିବା କ'ଣ ପକୋଡ଼ା ଫକୋଡ଼ା ଆଣିବା ପାଇଁ, କ'ଣ ଆଣିବେ କି କ'ଣ ଜାଣିନି। କହିଲେ ଦେଖିବା, ଟାଇମ୍ ହେବ ଯଦି, ମେଘ ଫେଘ ହେଉନଥିବ, ନେଇକି ଯିବି। ଏମିତି ପୁଅ ଝିଅ ଯାଇଛି ଟ୍ୟୁସନ୍, ଆସୁଥିବ। ଆଉ ପୁଅର ଆଜି ଛୁଟି, ସକାଳେ ଥରେ ଯାଇଛି, ଛୁଟି ରବିବାର ପାଇଁ। ଏମିତି ସବୁ ଘର ଦାଣ୍ଡ ହରିକା ଝାଡ଼ୁ କରିସାରିଲେଣି, ସବୁ କାମ ସରିଲାଣି। ବୋଉ ସନ୍ଧ୍ୟା ଦେବେ, ମୁଁ ଯାଉଛି କ'ଣ ରୋଷେଇ ଟିକେ କରିଦେବି। ଡାଲମା ଫାଲମା ଭାବୁଛି କରିବି, ଦେଖିବା କରିଦିଏ। ଏମିତି କାମ ଦିନମାନଟା ତ ଭଲରେ ଭଲରେ କଟିଥିବ ଆପଣମାନଙ୍କର। ଆଉ କ'ଣ, ମନ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ଦେଖିବା ଆଉ ଦିନଟା କ'ଣ କେମିତି କଟୁଛି, କଟିଲା ତ। ଆଉ ଏମିତି ମୋ ଚ୍ୟାନେଲକୁ ଯିଏ ଫାଷ୍ଟ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବୁବେଳେ କହୁଛି, ପ୍ଲିଜ୍ କରିବେ। ଆଉ କ'ଣ, ଯାଉଛି ତଳକୁ, ଦେଖେ କ'ଣ ଆଇଟମ୍ ହେବ। ଗୋଟେ ଇନଷ୍ଟା କରିଦିଏ, କରିଦେଇକି ତଳକୁ ଯିବି। ଆଉ ରହୁଛି, ବାଏ। ଆଉ ମୋ ପୁଅ ମୋ ସାଙ୍ଗରେ ମାଡ଼ ଗୋଳ କରିକି, ମାନେ ମାଡ଼ ଗୋଳ ମାନେ ଖୁସିରେ। ମୁଁ କହିଲି ଟିକେ ପୁଅ ଟିକେ ଚଢ଼ନି ମୋ ଗୋଡ଼ରେ, ଡେଇଁଲା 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 ମୋ ଗୋଡ଼ ଉପରେ ଯେ ମୋ ଗୋଡ଼ ଏକାଥରେ ଦରଜ। ମୁଁ କହିଲି ଆନେ ମୁଁ ତୋ ଉପରେ ଡେଇଁବି। କହୁଛି ଇଲୋ ମା, ମୁଁ ପତଳା, ମୋ ଗୋଡ଼ ଭାଙ୍ଗିଯିବ। ମୋ ପେଟ ଉପରେ ଆସି ବସିଲା। ମୁଁ କହିଲି ଆ, ମୁଁ ତୋ ପେଟ ଉପରେ ଟିକେ ବସିଯାଏ। କହୁଛି ମୋର ଟିକେ ନାକୁରୁ ଏଡ଼ିକି ପେଟ, ଯଦି ବସିଯିବୁ ଫାଟିଯିବନି, ମୁଁ ଯାହା ଖାଇଛି ସବୁ ବାହାରିଯିବନି? ଏମିତି ଗପି ଗପି ମୋ ଉପରେ କୁଦା କୁଦି କରିକି ଯାହା କଲା। ଦେଖିବା, ଦେଖିବେ କାଲି ବ୍ଲଗ୍ରେ। ରହୁଛି, ବାଏ। ସୋନପାମ୍ପୁଡ଼ି ଖାଇବେ। ଟେଷ୍ଟ ଏ ଯେଉଁ ଆସୁଛି ଗୋଟିକିଆ 5 ଟଙ୍କା, ହେରା କ'ଣ ଟେଷ୍ଟ? ଏ ପ୍ୟାକେଟ୍ ରଖିବ, ଟେଷ୍ଟ। ଗୋଟା ଗୋଟା ନେଇ ଖାଇଦିଅ। କାଲି ଟିଫିନ୍ ନେଇଯିବ ୟାକୁ, ହେଲା? ପୋଇ ଟିଫିନ୍ ନେଇଯିବୁ। ତାକୁ ଖାଇସାରେ ଆକୁ ଖାଇବୁ।
ଆଳୁ ମଟର ଘୁଗୁନି ପାଇଁ ତେଲ ନେଇଗଲି। ବେଶୀ ତେଲ ନେନା, ଯେତିକି ଦରକାର ତେଲ ନେବେ। ଜିରା ନେଇଗଲେ। ପିଆଜ, କଟା ପିଆଜ ଦୁଇଟା ନେଇଯିବେ। ଭାଜି ହେବା ଯାଏଁ ଛାଡ଼ିଦେବେ। ପିଆଜ ଭାଜି ହେଇଗଲାଣି, ଲଙ୍କା ଦୁଇଟା ପକେଇଦେବା, କଞ୍ଚା ଲଙ୍କା ଦାବି ଦେବେ। ଭାଜି ହେଇଗଲା। ଏବେ ପିଆଜ, ଅଦା, ସରି, ଅଦା ରସୁଣ ଜିରା ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇଦେଲି। ଭାଜି ହେବା ପାଇଁ ଛାଡ଼ିଦେବେ। କିନ୍ତୁ ଆଳୁ ମଟର ସିଝିଛି, ମଟର ପୁରା ବଢ଼ିଆ କରି ସିଝିଛି। ଏମିତି ଗୋଟା ଦେଖାଯାଉଛି, ଚିପିଦେଲେ ହେଇ। ଏମିତି ସିଝେଇ ଦେବେ। ସିଝି ହେଇଗଲାଣି, ଟମାଟର ଦେଇଦେବା। ଏବେ ମଟର ସିଝାରେ ଲୁଣ ପକେଇଥିଲି, ଅଳ୍ପ ଲୁଣ ପକେଇବେ ମସଲା ପାଇଁ। ହଳଦୀ ପାଉଡ଼ର, କାଶ୍ମୀର ଚିଲି ନେଇଯିବେ, ରାଗ ଲଙ୍କା ପାଉଡ଼ର।
ମସଲା ଦେଇଦେବା। ହେଇଗଲାଣି, ଢାଳିଦେବା ମଟର। ଦେଖନ୍ତୁ, ତରକାରୀ ଏବେ ପୁରା କମ୍ପ୍ଲିଟ୍। ଝୋଳ ଟିକେ ରଖିଛି, କ'ଣ ଟିକେ ପତଳା କରିଛି। ମଟର ତରକାରୀଟା ଶୀତଳ ହେଲେ ବହଳିଆ ହେଇଯିବ। ମଟର ତରକାରୀଟା ଶୀତଳ ହେଲେ, ଥଣ୍ଡା ହେଲେ ବହଳିଆ ହେଇଯିବ। ତାପରେ ଚକୁଳି ପିଠାରେ ଖାଇବେ, ଟିକେ ଝୋଳ ଦରକାର। ଗରମ ମସଲା ପକେଇଦେବା। ଦେଖନ୍ତୁ, ତରକାରୀଟା ବଢ଼ିଆ ବାସ୍ନା ଆସିଲାଣି। ମଟରଟା ପୁରା ଠିକ୍ ସିଝିଛି। ଚକୁଳି ପିଠା ପାଇଁ ଟିକେ ଝୋଳ ରଖିଛି। ତାପରେ ସେ ବି ମଟର ତରକାରୀଟା ବହଳିଆ ହେଇଯିବ, ପାଣି ଟାଣିଦେବ। ଏମିତି ଥରେ ତରକାରୀ କର, ଏମିତି ଥରେ ତରକାରୀ କରିକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ବହଳିଆ ବି ଅଛି। ଆଣ ଚକୁଳି ଆଣ।